ମଣ୍ଡିରେ ଧାନ ଢାଳି ଦେଇକିରି ତାର ଅଖା ନେଇକିରି ପଳେଇବ। ଆପଣଙ୍କର ମିଲର ସେଠି ତାର ଅଖାରେ ଧାନ ପୁରେଇକି ନେଇକି ଯିବ ଏବଂ ମଣ୍ଡି ପର୍ଯ୍ୟନ୍ତ ଆଣିବା ଦାୟିତ୍ୱ ଆମର। ମଣ୍ଡିଠୁ ତାର ମିଲ୍ ପର୍ଯ୍ୟନ୍ତ ଯିବା ଦାୟିତ୍ୱ ହଉଛି ମିଲରର। ସେଥିପାଇଁ ତାକୁ ଟ୍ରାନ୍ସପୋର୍ଟେସନ ପଇସା ଦିଆଯାଉଛି। ଅଧିକାଂଶ ଜାଗାରେ କଣ ହଉଛି, ଟ୍ରକ୍ ଲୋଡ ହେଇକି ଅଛି, ନେଇକିରି ସେ ମିଲରେ ପହଞ୍ଚେଇ ଦେଲା। ଯଦି ମିଲରେ ଆପଣ ପହଞ୍ଚଉଛନ୍ତି, ତାହେଲେ ତାଠୁ ପଇସା ଆଣନ୍ତୁ ଭାଇ। ମଣ୍ଡିରୁ ମିଲ୍ ଯେତିକି ବାଟ, ଆମକୁ ତାର ଟ୍ରାନ୍ସପୋର୍ଟେସନ ପଇସା ଦେ। ଯଦି ଆମ ଅଖା ଯାଇଛି, ତାହେଲେ ଅଖା ବାବଦ ପଇସା ତୁ ଆମକୁ ଫେରେଇ ଦେ। ଦିଟା କଥା ଲୋକମାନଙ୍କୁ ଠକନ୍ତି ମିଲର। ଗୋଟେ ହଉଛି ଅଖା ପଇସା ଦିଅନ୍ତି ନାହିଁ, ଗୋଟେ କୁହନ୍ତି ଯେ ଆମ ମିଲରେ ପହଞ୍ଚେଇ ଦେ, କିନ୍ତୁ ଟ୍ରାନ୍ସପୋର୍ଟେସନ ପଇସା ସେମାନେ ସେଥିପାଇଁ ନିଅନ୍ତି। ତେଣୁ ଏଇ ଯୋଉ ଦିଟା କଥା, ୟାକୁ ଆମେ ଜଗିବା। ଆମ ସରକାର କହିଛନ୍ତି କଟନୀ ଛଟନୀ ହବନି। କାହିଁକି ହବନି? ସରକାର ନିଷ୍ପତ୍ତି କରିଛନ୍ତି କି କିଣିକି ନେଲା ପରେ ଆକୁ ଗୋଟେ ଧାନରେ ସରକାର ଗୋଟେ ବଫର ଦେବେ, ଏତିକି ଧାନ ତାର କାଟିକି ସେ ଚାଉଳ ଦବ। ସରକାର କରିଛନ୍ତି, ଆମକୁ ଯାଇ କଟାଯିବ। ତ ତିନିଟା କଥା, ଅଖାର ପଇସା, ଅଖା ସୁତୁଲି ପଇସା, ଟ୍ରାନ୍ସପୋର୍ଟେସନ ପଇସା, କଟନୀ ଛଟନୀ, ଏ ତିନିଟା ଜିନିଷକୁ ଆମର ଯୋଉ ଚାଷୀମାନେ ହେବେ ଆମକୁ ଜଗିବାର ଅଛି। ଏବଂ କୋଷ୍ଟାଲ ଅଞ୍ଚଳରେ କଣ ହୁଏ? କୋଷ୍ଟାଲ ଅଞ୍ଚଳରେ ଆପଣ ଦେଖିବେ, ଆମର ସ୍ଥାନୀୟ ମିଲର ଥିବେ, କିନ୍ତୁ ଅଧିକାରୀ ପଇସା ଅଧିକା ରୋଜଗାର କରିବା ପାଇଁ ସେ ଡାକିଦେବେ, ନାହିଁ, ଆମର ଏଠି ମିଲର ନାହାନ୍ତି, ମିଲର ଆସିବେ ବରଗଡ଼ରୁ। ମୁଁ ଗୋଟେ ସିଏଜିର ରିପୋର୍ଟ ଦେଖୁଥିଲି ଗୋଟେ ପୁରୁଣା ସରକାରରେ ଯେ ଜଗତସିଂହପୁର ଯୋଉ ଧାନ ବରଗଡ଼ ଗଲା, ବାଟରେ ଯୋଉ ଚେକ୍ ଗେଟ୍ ଅଛି ତାର ରସିଦ ଦେ। ସେ ରସିଦ ଦେଇପାରିନି। ଅର୍ଥାତ୍ ଧାନ କିଣା ହେଲା ଏଇଠି, ବିକ୍ରି ହେଇଗଲା ଏଇଠି, କିନ୍ତୁ ଟ୍ରାନ୍ସପୋର୍ଟେସନ ପଡୁଛି ବରଗଡ଼ ପର୍ଯ୍ୟନ୍ତ, ଯୋଉଟା ଅଡିଟ ଅବଜେକ୍ସନ କରିଥିଲା ଯେ ଅଫିସର ମାଗିଛନ୍ତି ବରଗଡ଼ ପର୍ଯ୍ୟନ୍ତ ଗଲା, ତାହେଲେ ତୁ ରସିଦ ଦେ, କେତେଟା ଟୋଲ ଗେଟ୍ରେ ଦେଖା ହେଇଛି।
ଆଜି ଡିଏଲ୍ପିସିର ମିଟିଂ ଥିଲା। ଯେମିତି ଆମର ଡିଏଲ୍ପିସି ପ୍ରତ୍ୟେକ ଜିଲ୍ଲାରେ ତିନି ତିନି ଜଣ କରି ଆମର ଡିଏଲ୍ପିସିର ମେମ୍ବର, ଆମର ସପ୍ଲାଇ ମିନିଷ୍ଟର କୃଷ୍ଣ ଭାଇଙ୍କର ନିର୍ଦ୍ଦେଶରେ, ଆମର ରାଜ୍ୟ ସଭାପତି ମହେଶ୍ୱର ଭାଇଙ୍କର ନିର୍ଦ୍ଦେଶରେ ଏ ଯେଉଁ ଡିଏଲ୍ପିସି ମେମ୍ବର ତିଆରି ହେଇଛନ୍ତି ଆମର ପ୍ରତ୍ୟେକ ଜିଲ୍ଲାରେ, ଆଜି ମହେଶ୍ୱର ଭାଇଙ୍କ ନିର୍ଦ୍ଦେଶରେ ଆମର ଡିଏଲ୍ପିସି ମେମ୍ବର୍ସମାନଙ୍କରୁ ଜିଲ୍ଲାରୁ ତିନି ତିନି ଜଣ କରି ଡକାଯାଇ ଏଠି କେମିତି ସୁରୁଖୁରୁରେ ଧାନ ମଣ୍ଡି ଚାଲିପାରିବ ଏବଂ ସୁରୁଖୁରୁରେ କେମିତି ଧାନ ମଣ୍ଡିକି ସୁଚାରୁ ରୂପେ ଚାଷୀମାନେ ଲାଭବାନ ହେବେ, ଚାଷୀମାନେ ଭଲ ଭାବରେ ଧାନ ଦେଇପାରିବେ ଆଉ ଏଫ୍କ୍ୟୁ ମାନର ଧାନ ଆଣିବେ, କେମିତି ଆଗାମୀ ଦିନରେ ଯେଉଁଟା ବିଜେଡ଼ି ସରକାର ସମୟରେ ଯେଉଁ ଜିନିଷଟା ହେଉନଥିଲା, ଏଇ ସରକାର ଆମର ବିଜେପି ସରକାର, ସ୍ୱଚ୍ଛ ସରକାର, ତା ମାଧ୍ୟମରେ କେମିତି ସୁଚାରୁ ରୂପେ କାମ ହେବ, ସେଥିପାଇଁ ଇଏ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ଆମ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ ଆମର ଅରବିନ୍ଦ ଢାଲି ଉପସ୍ଥିତ ଥିଲେ, ରାଜ୍ୟର ନେତୃତ୍ୱ କୃଷକ ମୋର୍ଚ୍ଚାର ଉପସ୍ଥିତ ଥିଲେ। ଏହା ହିଁ ଆମ ଭିତରେ ଏକ ଆଜିର ବୈଠକର ମୂଳ କାରଣ।
ପୂର୍ବ ସରକାର 24 ବର୍ଷରେ ଗୋଟେ ବି କୋଲ୍ଡ ଷ୍ଟୋର କରିପାରିଲେନି, ଚାଷୀ ହତାଶ। ଏ ସରକାର କରିବେ ବୋଲି ଆଶା ଲାଗୁଛି କି?
ଏ ସରକାର 24 ବର୍ଷରେ ବିଜେଡ଼ି ସରକାର ଯେଉଁ ଧାନ ମଣ୍ଡି ପାଇଁ ଯେଉଁ ଢିଣ୍ଡୋରା ପିଟୁଥିଲା ବାରମ୍ବାର, ଏ 2024ରେ ନୂଆ ସରକାର କଥାରେ ନୁହେଁ, କାମରେ କରିକି ଦେଖେଇବ। ଏହା ଆମ ସମସ୍ତଙ୍କର ଏକମତ ଆଉ ଓଡ଼ିଶାବାସୀ ସେଥିପାଇଁ ନୂଆ ସରକାର ବାଛିଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଯେ ବର୍ତ୍ତମାନ ଚାଷୀ କୂଳ ହତାଶ, ଧାନ ଭିଜିଲାଣି, ଧାନ ଗଜା ହେଲାଣି। ସରକାରଙ୍କ ତରଫରୁ କିଛି ଆକଳନ ହେଇକି କ୍ଷୟକ୍ଷତି ମିଳିପାରିବ କି ଚାଷୀଙ୍କୁ?
କେଉଁ ଜାଗାରେ ହେଇଛି କାମ? ଆପଣ କହୁଛନ୍ତି?
ଅଲ୍ ଓଡ଼ିଶାରେ ଯେଉଁ ଜାଗାରେ ଲଘୁଚାପ ହେଇଛି, ସେଇ ଜାଗାରେ ଧାନ ବର୍ତ୍ତମାନ ବିଲରେ ଉଠିନି, ଚାଷୀ କୂଳ ହତାଶ।
ଯଦି କ୍ଷୟକ୍ଷତି ହୁଏ, ସରକାର ବୋଧେ ସବା ଆଗରେ ରହିବ ବିଜେପି ସରକାର, ସେଥିପାଇଁ ଚାଷୀ କୂଳ ପ୍ରତି ଧ୍ୟାନ ଦେବ।
ଆଜ୍ଞା, କ'ଣ କହିବେ, ଚାଷୀମାନଙ୍କୁ ନେଇକି ଆଜି ବୈଠକ ଥିଲା। ଆଜି ଯେଉଁ ଚାଷୀମାନଙ୍କୁ ଦଲାଲଗିରି ବନ୍ଦ, ଚାଷୀମାନେ ଉଚିତ ପ୍ରାପ୍ତ ପାଇବେ, କ'ଣ କହିବେ?
ଦେଖନ୍ତୁ, ବିଜେପି କୃଷକ ମୋର୍ଚ୍ଚା ଆମର ଆଜି ରାଜ୍ୟରେ ବୈଠକ ଥିଲା। ଯେଉଁ ଡିଷ୍ଟ୍ରିକ୍ଟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିର ଯେଉଁମାନେ ଆମର ଫାର୍ମର୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, 30ଟା ଜିଲ୍ଲାର ଚାଷୀ ପ୍ରତିନିଧିମାନଙ୍କର ଆଜି ବୈଠକ ଥିଲା। ଓଡ଼ିଶାରେ ମୋହନ ମାଝୀ ବିଜେପି ସରକାର ଆସିଲା ପରେ ଆମେ ଧାନ କୁଇଣ୍ଟାଲ 3100 ଟଙ୍କା ଚାଷୀମାନଙ୍କୁ ଏ ଖରିଫ ଧାନ କିଣା କାରବାରରେ ଦିଆହେଉଛି।
ଏବଂ ଧାନ କିଣା କାରବାର କିଭଳି ଭାବରେ ସ୍ୱଚ୍ଛତାର ସହିତ ଧାନ କିଣା କାରବାର ହେବ ଏବଂ କଟନୀ ଛଟନୀ ବନ୍ଦ ହେବ, ମିଲର୍ସମାନଙ୍କର ମଣ୍ଡିରେ ଯେଉଁ ଦାଦାଗିରି ଥିଲା ତାହା କେମିତି ବନ୍ଦ ହେବ ଏବଂ ଦଲାଲି ରାଜ ବନ୍ଦ ହେବ, ଚାଷୀ ସୁରୁଖୁରୁରେ ତାର ଧାନକୁ ମଣ୍ଡିରେ ବିକିବ ଏବଂ ଧାନ ବିକିବାର 48 ଘଣ୍ଟା ଭିତରେ ତାର ଏକାଉଣ୍ଟକୁ ପଇସା ଯିବ, ଏ ବ୍ୟବସ୍ଥା ସୁରୁଖୁରୁରେ ହେବା ପାଇଁ ମୋହନ ମାଝୀ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସେ ଅନୁଯାୟୀ ଦୁଇଟି ରାଜସ୍ୱ ଜିଲ୍ଲାକୁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ IAS ଅଫିସରମାନଙ୍କୁ, OAS ଅଫିସରମାନଙ୍କୁ ସବୁ ସବଡିଭିଜନ, ବ୍ଲକ, ମଣ୍ଡି ସବୁ ଦାୟିତ୍ୱ ବଣ୍ଟନ କରାହେଇଛି। ସେ ବାବଦରେ ବ୍ୟାପକ ଭାବରେ ମଣ୍ଡି ଦର୍ଶନ କାର୍ଯ୍ୟକ୍ରମ ହେଉଛି ଏବଂ ତଦାରଖ ହେଉଛି ଏବଂ ସେ କାମ କେମିତି ସୁରୁଖୁରୁରେ ଚାଲିବ ଏବଂ ବିଜେପି କୃଷକ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାରେ 4193ଟି ଯେଉଁ ଧାନ ମଣ୍ଡି ଅଛି, ସମସ୍ତ ମଣ୍ଡିରେ ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଜଗିବେ ଏବଂ ମଣ୍ଡି ପରିଚାଳନା ଦାୟିତ୍ୱକୁ ତଦାରଖ କରିବେ। ଚାଷୀ କିଭଳି ଭାବରେ ତା ଧାନକୁ ସୁରୁଖୁରୁରେ ବିକିବ, କଟନୀ ଛଟନୀ ହେବ ନାହିଁ, ମିଲର ରାଜ ବନ୍ଦ ହେବ, ଏସବୁ ପ୍ରୟାସ ପାଇଁ ଆଜି ଆମର ଏ ବୈଠକ ଥିଲା। ଏ ବୈଠକରେ ଆଜି ଏସବୁ ନିଷ୍ପତ୍ତି ହେଇଛି।
ଆଜ୍ଞା, ଚାଷୀ କୂଳ ବର୍ତ୍ତମାନ ହତାଶ, ପାଣି ବୁଡ଼ିଗଲାଣି ବିଲ, ଧାନ ହେଲାଣି ଗଜା। ସରକାର ତରଫରୁ କିଛି ସହାୟତା ରାଶି ମିଳିବ କି ଚାଷୀ?
ମୋହନ ମାଝୀ ବିଜେପି ସରକାର ଆସିଲା ପରେ, ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାର ଚାଷୀମାନଙ୍କ ମନ ମଧ୍ୟରେ ଆଶାର ସଞ୍ଚାର ହେଇଛି ଏବଂ ମୋହନ ମାଝୀ ବିଜେପି ସରକାର ପ୍ରତି ଭରସା ଆସିଛି। ଆଜି ଆପଣମାନେ ଜାଣିଛନ୍ତି, ନବୀନ ବାବୁ 2015 ମସିହାରେ ସୋହିଲାଠାରେ 100 ଟଙ୍କା ବୋନସ୍ ଦେବେ ଧାନ କୁଇଣ୍ଟାଲ ପ୍ରତି ବୋଲି ଘୋଷଣା କରିଥିଲେ, କିନ୍ତୁ ଦେଲେ ନାହିଁ। 8 ବର୍ଷ ବିତିଗଲା। କାଳିଆ ଯୋଜନା କରିଥିଲେ, ଦେଲେ ନାହିଁ, ଫାଙ୍କିଲେ। ଏବଂ 314 ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି କହିଥିଲେ, କଲେ ନାହିଁ, ଗୋଟେ କଲେ ନାହିଁ। ଯେଉଁ ତାଙ୍କ ପୂର୍ବରୁ 112ଟି ଥିଲା, ତା ହେଉଛି ପୁରା ଡିଫଙ୍କ୍ଟ ହେଇକି ମାତ୍ର ସରକାର ଗଲାବେଳକୁ 4ଟି। 35 ଭାଗ ଜମି କହିଥିଲେ ଜଳସେଚିତ କରିବା ପାଇଁ, କଲେ ନାହିଁ। ଗୋଟେ ଇଞ୍ଚ ଜମିକୁ ମଧ୍ୟ 24 ବର୍ଷ ନବୀନ ସରକାର ସମୟରେ ଗୋଟେ ଇଞ୍ଚ ଜମିକି ଜଳସେଚିତ କଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜେପି ସରକାର, ମୋହନ ମାଝୀ ସରକାର ଆସିଲା ପରେ ଆମେ କହିଥିଲୁ ଧାନ କୁଇଣ୍ଟାଲ 3100 ଟଙ୍କା ଚାଷୀମାନଙ୍କୁ ଦେବୁ। ଯେଉଁଦିନ ମୋହନ ମାଝୀ ଜୁନ୍ 12 ତାରିଖ ଦିନ ଶପଥ ପାଠ କଲେ, ଶପଥ ପାଠ କରିବାର 1 ଘଣ୍ଟା ଭିତରେ କ୍ୟାବିନେଟ୍ ମିଟିଂ ଡାକିକି ନିଷ୍ପତ୍ତି ନେଲେ ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ଦିଆଯିବ ଏବଂ ଆଜି ବି ଦିଆହେଉଛି। 3100 ଟଙ୍କା ଧାନ କୁଇଣ୍ଟାଲ ଚାଷୀମାନଙ୍କୁ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ମଣ୍ଡିର ସୁପରିଚାଳନା ପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା ହେଇଛି। ଏବଂ ଆଜି ଆପଣମାନେ ଜାଣିଛନ୍ତି, ନବୀନ ବାବୁ 24 ବର୍ଷ ଶାସନରେ ରହିଲେ, ଓଡ଼ିଶାରେ ଆଳୁ ଚାଷ ମିଶନ କଲେ, ଆଳୁ ମିଶନ ନାଁରେ ଶହ ଶହ କୋଟି ଟଙ୍କା ବର୍ବାଦ କଲେ। କିନ୍ତୁ ଆଜି ଆଳୁରେ ନିର୍ଭର ନୁହେଁ ଓଡ଼ିଶା। ମମତା ବାନାର୍ଜୀ ବନ୍ଦ କରିଦେଲେ, ଆଜି ଆଳୁ ଆମର 50 ଟଙ୍କା, 60 ଟଙ୍କା କିଲୋ ହେଇଗଲା। କିନ୍ତୁ ଆମ ସରକାର ଆସିଲା ପରେ ଆଜି ଆଳୁ ଚାଷ କରିବା ପାଇଁ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଉନ୍ନତ ମାନର ବିହନ ଯୋଗାଇ ଦିଆଯାଇଛି ଏବଂ ଚାଷୀମାନଙ୍କୁ ସହାୟତା ଆଳୁ ଚାଷ କରିବା ପାଇଁ ପର ହେକ୍ଟର 58,000 ଟଙ୍କା ସହାୟତା ଦିଆଯିବ। ଏବଂ କୋଲ୍ଡ ଷ୍ଟୋର୍ ଯେଉଁ 58ଟା ସବ୍ ଡିଭିଜନରେ ଆମେ କୋଲ୍ଡ ଷ୍ଟୋର୍ ଆଜି କରିବା ପାଇଁ ତା'ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ 6 ଲକ୍ଷ ଚାଷୀଙ୍କୁ PM କିଷାନରେ ସାମିଲ କରାଯାଇଛି। ସହରାଞ୍ଚଳ ଚାଷୀମାନଙ୍କୁ PM କିଷାନରେ ସାମିଲ କରାଯାଇଛି। ଆଜି ଉଠା ଜଳସେଚନ ମାଧ୍ୟମରେ ଅଣ ଜଳସେଚିତ ଜମିକୁ ଜଳସେଚିତ କରିବା ପାଇଁ ଆଜି ବ୍ୟବସ୍ଥା କରାହେଇଛି, ଟଙ୍କାର ପ୍ରାବଧାନ କରାହେଇଛି। ଆଜି ବ୍ୟାପକ ବ୍ୟବସ୍ଥା। ଆଜି ଚାଷୀ ପୁଅ ପାଠ ପଢ଼ିବ, ତା ଝିଅ ପାଠ ପଢ଼ିବ, ହାୟର ଏଜୁକେସନ୍ ଷ୍ଟଡି ପାଇଁ, ଡକ୍ଟର ଇଞ୍ଜିନିୟର ହେବା ପାଇଁ ଆଜି 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାର ଆମ ସରକାର କଲେଣି 6 ମାସ ଭିତରେ। ଏବଂ CM କିଷାନ ନୂଆଖାଇ ଦିନ ସମ୍ବଲପୁରଟାରେ ଆମର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରାରମ୍ଭ କରିଛନ୍ତି। ବର୍ଷରେ ଦୁଇଟା କିସ୍ତିରେ 2 2 ହଜାର, 4,000 ଟଙ୍କା ଏବଂ PM କିଷାନରେ 2,000 କରି ତିନିଟା କିସ୍ତିରେ 6,000 ଟଙ୍କା। ବର୍ଷକୁ ପ୍ରଧାନମନ୍ତ୍ରୀ 6,000, ମୁଖ୍ୟମନ୍ତ୍ରୀ 4,000, 10,000 ଟଙ୍କା ପୁରା ଚାଷ କରିବା ପାଇଁ ସହାୟତା, ବ୍ୟାପକ ବ୍ୟବସ୍ଥା। ଏବଂ ଏବେ ଯେଉଁ ଆପଣ କହୁଛନ୍ତି ପ୍ରାକୃତିକ ଦୈବିକ ଦୁର୍ବିପାକ, ଲଘୁଚାପ ଜନିତ ଅଦିନିଆ ଯେଉଁ ବର୍ଷା ହେଇକି ଧାନ ଫସଲ ଯେଉଁ ନଷ୍ଟ ହେବ, ତାକୁ ସରକାର ତୁରନ୍ତ ତାର ଆକଳନ କରିବେ, ତାର ସର୍ଭେ କରିବେ। ଆକଳନ କରିକି ଚାଷୀମାନଙ୍କୁ ତାର କିପରି ଭାବରେ ବିକଳ୍ପ ବ୍ୟବସ୍ଥା କରାଯିବ, ସେ କଥା ଚିନ୍ତା ମଧ୍ୟ ପୁରା ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ସେ ବାବଦରେ କାଲି କୃଷିମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ଦେଇସାରିଲେଣି ତାଙ୍କର ପ୍ରତିକ୍ରିୟା ଏବଂ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯିବ।
ବ୍ୟାପକ ବ୍ୟବସ୍ଥା ଭିତରେ ବର୍ତ୍ତମାନ ବି କିଛି ଅଞ୍ଚଳରେ କଟନୀ ଛଟନୀ ଜୋରସୋରରେ ଚାଲିଛି।
ଦେଖନ୍ତୁ, ଇଏ ହେଉଛି ସରକାରୀ ପ୍ରାୟୋଜିତ ଇଏ ଅପପ୍ରଚାର। ଆପଣମାନେ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଆମର ଚାଲିଛି, କେନ୍ଦ୍ରରେ ଆମ ସରକାର ଅଛି, ରାଜ୍ୟରେ ଆମ ସରକାର ଅଛି। କିନ୍ତୁ ଯେଉଁଠି ଧାନ କିଣା ସରକାର, ଧାନ ଯେଉଁ ସରକାର କିଣୁଛନ୍ତି, ଯେଉଁ ତଳେ ଆମେ ପଇସା ଦେଉଛୁ, ଆମେ ସବୁ ବ୍ୟବସ୍ଥା କରୁଛୁ, କିନ୍ତୁ ଧାନ କିଣା ହେଉଛି କୋଅପରେଟିଭ୍ ସୋସାଇଟି ମାଧ୍ୟମରେ। ମଣ୍ଡି ଖୋଲା ହେଇଛି କୋଅପରେଟିଭ୍ ସୋସାଇଟିରେ। ଆଜି ଓଡ଼ିଶାରେ ଯେଉଁ 98%, 98 ଭାଗ ଯେଉଁ ଅଛି ସମବାୟ ସମିତି, ତାର ସଭାପତି ବିଜେ
କ'ଣ କହିବେ ଭାଇ, ଆଜି କୃଷକମାନଙ୍କ ପାଇଁ ଯେଉଁ ବୈଠକ ବସିଥିଲା, କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାର କୃଷକମାନଙ୍କୁ ଧାନରେ 800 ଟଙ୍କାର ବୋନସ୍ ଦେଲେ ଭାରତୀୟ ଜନତା ପାର୍ଟି ସରକାର। ଗୋଟେ ପଟରେ ବିଜୁ ଜନତା ଦଳ ସରକାର 2013 ମସିହାରେ କହିଥିଲେ ଧାନରେ 100 ଟଙ୍କା ବୋନସ୍ ଦେବେ। 11 ବର୍ଷ ବିତିଗଲା, ଟଙ୍କାଟିଏ ମଧ୍ୟ ଦେଇପାରିଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚନ ପୂର୍ବରୁ କହିଥିଲା ଯେ ଆମେ ସରକାରକୁ ଆସିଲେ 3100 ଟଙ୍କା ଧାନ କିଣିବୁ। 800 ଟଙ୍କା ବୋନସ୍ ଦେଇକି ଆଜି ଧାନ କିଣା ହେଲା। କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାରେ, ରାଜ୍ୟରେ ସରକାର ଯେଉଁ ଯୋଜନା କରିଛନ୍ତି ଯେ ଆପଣଙ୍କର ତଳେ କୃଷକକୁ 3100 ଟଙ୍କା ମିଳିବ, ସେ ହଇରାଣ କିପରି ନ ହେବ, ତାକୁ ଅଖା ପଇସା ମିଳିବ, ସୁତୁଲି ପଇସା ମିଳିବ, ଟ୍ରାନ୍ସପୋର୍ଟେସନ୍ ପଇସା ତାକୁ ସେଠୁ ମିଳିବ, ଏସବୁ ବ୍ୟବସ୍ଥା କିଭଳି ଭାବରେ ତଳେ ହେବ ତାର ତଦାରଖ କରିବା ପାଇଁ କୃଷକ ମୋର୍ଚ୍ଚା ସାରା ଓଡ଼ିଶାରେ ମଣ୍ଡି ପାଖରେ କ୍ୟାମ୍ପ ପକାଇକିରି ଜଗିବ। ଲୋକମାନେ କେମିତି ସୁବିଧାରେ ଧାନ ବିକ୍ରି କରିପାରିବେ, କଟନୀ ଛଟନୀ ହେବ ନାହିଁ, ଏ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହେଲା। କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଜାଗାରେ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ମଣ୍ଡି ପାଖରେ ଜଗିଛନ୍ତି, କୋଷ୍ଟାଲ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ମଣ୍ଡି ପାଖରେ ଜଗିବେ। କୃଷକର ଅଧିକାର ତାକୁ ମିଳିବ, କୌଣସି ସରକାରୀ ଅଧିକାରୀ କୃଷକର ଅଧିକାରକୁ ହନନ କରିପାରିବେ ନାହିଁ, ସେ ପାଇଁ ଆଜିର ଏ ଟ୍ରେନିଂ କ୍ୟାମ୍ପ ଥିଲା। ଏଥିରେ ପୁରା ଓଡ଼ିଶାର ସମସ୍ତ ମଣ୍ଡିରେ ଯେଉଁମାନେ ସବୁ କାମକୁ ତଦାରଖ କରିବେ ସେ କାର୍ଯ୍ୟକର୍ତ୍ତାମାନେ ଥିଲେ, ଆଉ ଯେଉଁମାନେ ସକ୍ସେସଫୁଲି ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ରମକୁ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଗଲା।
ଦେଖିବାକୁ ଗଲେ ମଣ୍ଡିରେ ଦଲାଲଗିରି ଚାଲିଛି, ଦଲାଲଗିରି ବନ୍ଦ ହେଇଯିବ କି ଆପଣଙ୍କ ଇଏରୁ?
ନିଶ୍ଚିତ ଭାବରେ ଆମେ ପଶ୍ଚିମ ଓଡ଼ିଶାରେ ଦଲାଲଗିରି ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ, ଏପଟରେ ମଧ୍ୟ ସେ କଥା କରିବୁ। ତେଣୁ ଓଡ଼ିଶାରେ ଯାହା ଆଗରୁ ଚାଲିଥିଲା ତାହା ଚାଲିବ ନାହିଁ। ଏବେ ଯାହା ସରକାର କହିବେ ତାହା କିଭଳି ଭାବରେ ଚାଲିବ ତାକୁ ତଳେ ଜଗିବେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନେ।
ବର୍ଷା ହେଲା, ଧାନ କ୍ଷୟକ୍ଷତି ହେଲା, ଚାଷୀ ବର୍ତ୍ତମାନ ହତାଶ।
ନିଶ୍ଚିତ ଭାବରେ ତା ଉପରେ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, କ'ଣ କ୍ଷତିପୂରଣ ଦିଆଯାଇପାରିବ, କିଭଳି ଭାବରେ ଦିଆଯାଇପାରିବ, ତା ପାଇଁ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ଆମେ ସମସ୍ତେ ମଧ୍ୟ ଭେଟିବୁ ଆସନ୍ତାକାଲି କୃଷିମନ୍ତ୍ରୀ, ଆମର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ, ସମସ୍ତଙ୍କୁ ଆମେ କାଲି ଭେଟିବୁ। ଭେଟିକି ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ଧାନ ଯେଉଁ ଅଛି, ଧାନ କଟନୀ ବର୍ତ୍ତମାନ ବି ଚାଲିଛି କିଛି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଗଣମାଧ୍ୟମରେ ପ୍ରକାଶ ପାଇଛି, ତ ୟା ଉପରେ କ'ଣ କହିବେ?
ଆମେ ତ ପ୍ରତ୍ୟେକ ଜାଗାରେ ମନା କରୁଛୁ କଟନୀ ଛଟନୀ ହେବ ନାହିଁ। ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ମଣ୍ଡି ଯାଇକରି ଜଗୁଛନ୍ତି। ତେଣୁ ଯେଉଁଠି ଆମେ ପହଞ୍ଚି ପାରିନୁ, ଆମେ ସବୁ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେଣୁ କୌଣସି ଜାଗାରେ କଟନୀ ଛଟନୀ ହେବ ନାହିଁ। ପୁରା ଧାନ ମିଲର କିଣିକିରି ନେବେ, ସେଠୁ ମଣ୍ଡିରୁ କିଣିକି ନେବେ। ଯେଉଁଠି ଅସୁବିଧା ହେବ ଲୋକମାନେ ଆମକୁ ଜଣାଉଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଛନ୍ତି, ପୁଣି ତାକୁ ଆମେ ଠିକ୍ କରୁଛୁ।
କ'ଣ କହିବେ ଆଜ୍ଞା, ବୈଠକ ଥିଲା, ଧାନ ଚାଷୀମାନେ କେମିତି ଉଚିତ ମୂଲ୍ୟ ପାଇବେ?
ବର୍ତ୍ତମାନ ରାଜ୍ୟରେ ଆମର ରାଜ୍ୟର ମାନନୀୟ ସଭାପତି ମହେଶ୍ୱର ଭାଇଙ୍କ ନେତୃତ୍ୱରେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ପ୍ୟାକ୍ସରେ ପ୍ରତ୍ୟେକ କୃଷକ ଫାର୍ମର ସବୁ ନିୟୋଜିତ କରାଯାଇଛି। କଟନୀ ଛଟନୀ ହେବ ନାହିଁ, ଦୁର୍ନୀତି ହେବ ନାହିଁ। ଚାଷୀ ଏଫ୍କ୍ୟୁ ମାନରେ ଧାନ ଦେଇ ତା'ର ଉପଯୁକ୍ତ ମୂଲ୍ୟ 48 ଘଣ୍ଟା ମଧ୍ୟରେ ତା'ର ବ୍ୟାଙ୍କ ଆକାଉଣ୍ଟରେ ସେ ପାଇପାରିବ ଏବଂ ପ୍ରତ୍ୟେକ ପ୍ୟାକ୍ସରେ ଯେଉଁ ପ୍ରକାର କୃଷକଟି ପହଞ୍ଚିଲେ ଶୌଚ ହେବା ପାଇଁ ଏବଂ ତାଙ୍କର ପାନୀୟ ଜଳ ବ୍ୟବସ୍ଥା, ବସିବା ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି।
ତ ବର୍ତ୍ତମାନ ଚାଷୀ କୂଳ ହତାଶ, ଆଣ୍ଠିଏ ପାଣି ବିଲରେ। ମନ୍ତ୍ରୀ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ତାଙ୍କ ପାଖକୁ କିଛି କୁହାଯିବ କି?
ନିଶ୍ଚିନ୍ତ ଆଜ୍ଞା, ସେଟାକୁ ଆମେ ଆଗାମୀକାଲି ରାଜସ୍ୱ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ଭେଟ କରିବୁ, କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟ କରି ମଧ୍ୟ ଆଲୋଚନା କରିବୁ। ନିଶ୍ଚିନ୍ତ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ଆଲୋଚନା ନେଇ ପଦକ୍ଷେପ ଗ୍ରହଣ କରିବେ।
ବର୍ତ୍ତମାନ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ କିଛି ଜଣାଯିବ କି ସଂଗଠନ ତରଫରୁ?
ନିଶ୍ଚିନ୍ତ ଆଜ୍ଞା, ସେ ଯେହେତୁ ଆମ ଓଡ଼ିଶାର ଗର୍ବ ଗୌରବ କେନ୍ଦ୍ରମନ୍ତ୍ରୀ ଏବଂ ଆମମାନଙ୍କର ଆଶା ଭରସା, ତେଣୁ ନିଶ୍ଚିନ୍ତ ସେ ଚାଷୀ କୂଳଙ୍କ ପାଇଁ ମଧ୍ୟ ଆଶା ଭରସା, ନିଶ୍ଚିନ୍ତ ତାଙ୍କୁ ଅବଗତ କରାଯିବ ଏବଂ ସେ ନିଶ୍ଚୟ ସହଯୋଗ କରିବେ।